ଆମ ଶରୀରରେ ପ୍ରାୟ 60ରୁ 70% ଜଳ ରହିଥାଏ। ଏଥିରୁ ଆପଣ କଳ୍ପନା କରିପାରୁଥିବେ ଯେ ଆମ ଶରୀର ପାଇଁ ଜଳ କେତେ ଗୁରୁତ୍ୱପୂର୍ଣ୍ଣ। ବଞ୍ଚିବା ପାଇଁ ଆମ ଶରୀର ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଦି ଶରୀରରେ ଟିକିଏ ଜଳ ଅଭାବ ହୁଏ, ତେବେ ଆମ ଶରୀରକୁ ଡିହାଇଡ୍ରେସନର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆମ ଶରୀର ଏବଂ ଏହାର ଅଙ୍ଗଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆମକୁ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବା ଉଚିତ। କିନ୍ତୁ ଆପଣ ଜାଣିଛନ୍ତି କି ପାଣି ପିଇବାର ସଠିକ୍ ଉପାୟ କ'ଣ? ଅନେକ ଲୋକ ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଠିଆ ହୋଇଥିବା ବେଳେ ପାଣି ପିଇବା ଆରମ୍ଭ କରିଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଠିଆ ହେବା ସମୟରେ ପାଣି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ? ଆଜି ଆମେ ଆପଣଙ୍କୁ କହିବୁ, ଛିଡ଼ା ହୋଇ ପାଣି ପିଉଥିଲେ କେଉଁ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଦ୍ୱାରା ଏହିସବୁ ସମସ୍ୟା ହୋଇପାରେ। ଠିଆ ହେବା ସମୟରେ ପାଣି ପିଇବା ସ୍ନାୟୁକୁ ବିସ୍ତାର କରିଥାଏ ଏବଂ ଲିକ୍ୱିଡ଼ ସବଷ୍ଟାନ୍ସର ସନ୍ତୁଳନକୁ ଖରାପ କରିଥାଏ, ଯାହାଦ୍ୱାରା ବଦହଜମୀର ସମସ୍ୟା ବଢ଼ିଯାଇଥାଏ। ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଦ୍ୱାରା ୟୁରିକ୍ ଏସିଡ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଠିଆ ହେବା ସମୟରେ ପାଣି ପିଇବା ସ୍ନାୟୁ ପ୍ରଣାଳୀ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ ଏବଂ ଅନେକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଫୁସଫୁସ ଏବଂ ହୃଦୟରେ ବହୁତ କ୍ଷତି କରିଥାଏ। ଯଦି ଆପଣ ବାହାରୁ ଆସୁଛନ୍ତି, ତେବେ ଭୁଲରେ ମଧ୍ୟ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ପାଣି ପିଇବାର ସଠିକ୍ ଉପାୟ କ'ଣ। ଡାକ୍ତରଙ୍କ କହିବା ଅନୁସାରେ ଆରାମରେ ବସିବା ବେଳେ ପାଣି ପିଇବା ଉଚିତ। ପାଣି ଏକା ସାଙ୍ଗରେ ପିଇବା ଉଚିତ ନୁହେଁ, କିନ୍ତୁ ସବୁବେଳେ ଛୋଟ ଛୋଟ ସିପ୍ରେ ପାଣି ପିଇବା ଉଚିତ। ଯଦି ଆପଣ ଶୀଘ୍ର ପାଣି ପିଉଛନ୍ତି, ଏହା ଲାଭ ଅପେକ୍ଷା ଅଧିକ କ୍ଷତି ଘଟାଇଥାଏ। ଧୀରେ ଧୀରେ ପାଣି ପିଇବା ଦ୍ୱାରା ଶରୀରର ଇଲେକ୍ଟ୍ରିସିଟି ସନ୍ତୁଳନ ଭଲ ରହିଥାଏ ଏବଂ ଶରୀର ସମସ୍ତ ଆବଶ୍ୟକୀୟ ମିନେରାଲ୍ସ ମଧ୍ୟ ପାଇଥାଏ। ସୂଚନାଯୋଗ୍ୟ, ଭୋଜନ ସମୟରେ ପାଣି ପିଇବା ଉଚିତ ନୁହେଁ, ବରଂ ଖାଇବାର କିଛି ସମୟ ପରେ ପାଣି ପିଇବା ଆମ ଶରୀର ପାଇଁ ବେଶ ଲାଭଦାୟକ ବୋଲି ବିବେଚନା କରାଯାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.